ଯଶୀପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲାପରିଷଦ ଉପନିର୍ବାଚନରେ ବିଜେଡିର ବାଜିମାତ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକ ଅଧୀନସ୍ଥ 42 ନମ୍ବର ଜୋନ୍ ଜିଲ୍ଲାପରିଷଦର ବହୁ ଚର୍ଚ୍ଚିତ ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ଜୋରଦାର ପ୍ରଚାର କରିବା ସହିତ ବହୁ ପରିଶ୍ରମ କରିଥିଲେ ଏବଂ ବିଭିନ୍ନ ଦଳ ଜିତିବାର ଆଶା ମଧ୍ୟ ରଖିଥିଲେ। ତେବେ ଦୀର୍ଘ ଦିନର ଅପେକ୍ଷା ଏବଂ ପରିଶ୍ରମର ଅନ୍ତ ଘଟିଛି। ଶେଷରେ ପୁଣି 42 ନମ୍ବର ଜୋନ୍କୁ ନିଜ ଅଧୀନକୁ ନେଇଛି ବିଜେଡି, ଯାହାକି 6063 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। ତେବେ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ହୋଙ୍କ ପ୍ରଚାର ସବୁଠାରୁ ଅଧିକ ଲୋକାଭିମୁଖୀ ହୋଇଥିଲା ଏବଂ ସୁଜାତା ହୋ ଯଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ବିଜୁ ଜନତା କର୍ମୀଙ୍କ ସହିତ ଦ୍ୱାରେ ଦ୍ୱାର ବୁଲି ପ୍ରଚାର କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଖରା ବର୍ଷାକୁ ଖାତିର ନକରି ପ୍ରତ୍ୟେକ ଦିନ 42 ନମ୍ବର ଜୋନ୍ ଉପନିର୍ବାଚନ ପ୍ରଚାରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁଜାତା ହୋଙ୍କ ପ୍ରତି ଜନସମର୍ଥନ ବଢୁଥିବାର ଦେଖିବାକୁ ମିଳିଥିଲା। ତେବେ ବହୁ ପରିଶ୍ରମର ଫଳ ଆଜି ବିଜେଡିକୁ ମିଳିଛି। ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ଲାଭ କରିଥିବା ସୂଚନା ମିଳିଛି। ତେବେ ଏହି ଉପନିର୍ବାଚନ ଗତ 2 ତାରିଖରେ ଅନୁଷ୍ଠିତ ହୋଇଥିଲା, ଯାହାକି ତାର ଫଳ ପ୍ରକାଶ ପାଇଛି। ବିଜେପି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ଦଳର ପ୍ରାର୍ଥିନୀ ସବିତା ହୋ ସର୍ବାଧିକ 13,050 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।